ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଯାଜପୁର ରୋଡ଼ସ୍ଥିତ ଧବଳଗିରିଠାରେ ଦ୍ୱିତୀୟ ବିରଜା ମନ୍ଦିର ନିର୍ମାଣ କରାଯାଉଥିବା ସମ୍ପର୍କରେ ଯାଜପୁର ଟାଉନସ୍ଥିତ ବିରଜା କଲ୍ୟାଣ ମଣ୍ଡପ ପରିସରରେ ମୁକ୍ତି ମଣ୍ଡପର ସେବାୟତ ଓ ବୁଦ୍ଧିଜୀବୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପଣ୍ଡିତ ସୁଭାଷ ପାଣିଙ୍କର ସଭାପତିତ୍ୱରେ ସେବାୟତ ବୁଦ୍ଧିଜୀବୀମାନଙ୍କର ମତାମତ ନିଆଯାଇଥିଲା। ମାଆଙ୍କର ମନ୍ଦିର ଯାଜପୁର ଜିଲ୍ଲାରେ ଅନ୍ୟ ସ୍ଥାନରେ ହୋଇପାରିବ କି ନାହିଁ, ତାହା ଶଙ୍କରାଚାର୍ଯ୍ୟଙ୍କଠାରୁ ପରାମର୍ଶ ନେବାକୁ ସାଧାରଣରେ ମତ ପ୍ରକାଶ ପାଇଛି। ଏହା କରାଯାଉନଥିବା ସ୍ଥଳେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ଏହି ବୈଠକରେ ମୁକ୍ତିମଣ୍ଡପର ସେବାୟତ ପରିଷଦର ସଭାପତି ଦେବୀ ପ୍ରସାଦ ପାଣି, ଆଇନଜୀବୀ କିଶୋର କର, ପ୍ରଭାତ ଦାସ, ବିପ୍ଳବ ତ୍ରିପାଠୀ, ଡକ୍ଟର ସୁରେନ୍ଦ୍ର ମିଶ୍ର, ସାମ୍ବାଦିକ ତପନ ମହାରଣ ଶର୍ମା, ମା ବିରଜା ଟିଭିର ମୁଖ୍ୟ ସମ୍ପାଦକ ହରିହର ସ୍ୱାଇଁ, ମୀନକେତନ ସାହୁ, ଜଗନ୍ନାଥ ପାଣି, ପାଣ୍ଡବ ସାହୁ, ନିତ୍ୟାନନ୍ଦ ଦେବ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆସନ୍ତାକାଲି ମୁକ୍ତିମଣ୍ଡପ ସେବାୟତ ପରିଷଦ ଓ ଯାଜପୁର ରୋଡ଼ରେ ପ୍ରତିଷ୍ଠା କରାଯାଉଥିବା ସଦସ୍ୟମାନେ ଆପୋକ୍ଷ ଆଲୋଚନା କରାଯିବ ବୋଲି ଉଭୟଙ୍କ ପକ୍ଷରୁ ନିତ୍ୟାନନ୍ଦ ଦେବ ଦାୟିତ୍ୱ ନେଇଛନ୍ତି। Bureau report, MBTV.
ମା ବିରଜାଙ୍କ ପୂଜା।
ହଁ, ଆଜିର ଯେଉଁ ଆପଣଙ୍କର ବିରଜାଙ୍କର ଦ୍ୱିତୀୟ ଯେଉଁ ମନ୍ଦିର ଯେଉଁ ନିର୍ମାଣ ହେବାକୁ ଯାଉଛି ଯାଜପୁର ରୋଡ଼ରେ, ସେ ସମ୍ପର୍କରେ ଆଜି ଯେଉଁ ବୈଠକ ହେଲା, ସେଥିରେ ଆପଣ କ'ଣ ନିଷ୍ପତ୍ତି ହେଲା ଏବଂ କ'ଣ ଆପଣଙ୍କର ମତାମତ?
ନା, ଆଜି ଯେଉଁ ବୈଠକ ହେଲା, ଆମେ କିଛି ଖବରକାଗଜ ମାଧ୍ୟମରେ କିଛି ଲୋକଙ୍କ ଶୁଣା କଥାରେ ଆମେ ଜାଣିକି ଆଜି ଯାଜପୁରର ବିଜ୍ଞ ଲୋକ, ଜ୍ଞାନୀ ଗୁଣୀ ଲୋକମାନଙ୍କୁ ଆଜି ଆମେ ଆହ୍ୱାନ କରିଥିଲୁ। ଆମର ଯାଜପୁର ରୋଡ଼, ଯାଜପୁର ଟାଉନ ସହିତ କିଛି ଆମର ସମ୍ପର୍କ ହିଁ ନାହିଁ। ଆମର ଯେହେତୁ ଆମେ ସେବାୟତ, ବିରଜା ଦେବୀଙ୍କର କଥା ଆମେ କହିବୁ, ବିରଜା ମଣ୍ଡଳର କଥା କହିବୁ। ତେଣୁ ଆମେ କହୁଛୁ ଯେ ବିରଜା କ୍ଷେତ୍ରେଶ୍ୱରୀ ହେଲା ବିରଜା। ବିରଜା କ୍ଷେତ୍ରରେ ଆମେ ସମସ୍ତେ, ସେ ଯାଜପୁର ରୋଡ଼ ବାସୀ ହୁଅନ୍ତୁ, ଯାଜପୁର ହୁଅନ୍ତୁ, ଆଇଦର ଛତିଆ ଲୋକ ହୁଅନ୍ତୁ, ଯେ କେହି ହୁଅନ୍ତୁ, ଏ ସମସ୍ତେ ହେଉଛନ୍ତି ବିରଜା କ୍ଷେତ୍ରର ଲୋକ। ମା ବିରଜା ଏଠି ଥିବାବେଳେ ଆଉ ଦ୍ୱିତୀୟ ମନ୍ଦିର ଗୋଟେ କିଛି ଆବଶ୍ୟକତା ପଡ଼ୁନାହିଁ। କାରଣ ମାଙ୍କର ପୂଜାର ରୀତିନୀତି ଅଲଗା ରହିଛି। ଏଠି ବୈତରଣୀ ଅଛି, ଯାହାକି ମାଙ୍କର ବୈତରଣୀ ଜଳରେ ସ୍ନାନ କରାଯାଏ। ଦ୍ୱିତୀୟ କଥା ହେଉଛି, ଏଠି ଲାଖବିନ୍ଧା ରହିଛି। ମାଙ୍କର ରଥଯାତ୍ରା ପରେ ମା ଦିଗ୍ବିଜୟୀ ଯାତ୍ରା କରନ୍ତି। ଏଭଳି ମାଙ୍କର ବହୁତ କିଛି ଜିନିଷ ଅଛି। ତେଣୁ ଆକୁ ବିରଜା କ୍ଷେତ୍ରର ଲୋକମାନେ ଜାଣନ୍ତୁ। ଆମେ ଜାଣୁ ବିରଜା କ୍ଷେତ୍ର, ବିରଜା ଯେ ଦେବୀ ଆମର, ସିଏ ହେଉଛନ୍ତି ଶକ୍ତିପୀଠ। ଏ ଶକ୍ତିପୀଠର ଦୁଇ ଭାଗ ହେବା ଆମର ଶାସ୍ତ୍ରରେ କାହିଁ ଆମେ କୌଣସି ପ୍ରକାର ଦେଖିନାହୁଁ। ଯେହେତୁ ଆମର ପରାମର୍ଶ ବା ମୁକ୍ତିମଣ୍ଡପ ପରାମର୍ଶ ଏମାନେ ନ ନେଇ ସେଠି କରୁଛନ୍ତି, ଆମେ ତାର ଅନୁରୋଧ କରିଛୁ କଲେକ୍ଟରଙ୍କୁ। ସେ ଯାହା ତାଙ୍କ ମହାଶୟ ବିଚାର କରିବେ। ଆଉ ମାଙ୍କ ପାଖରେ ଆମେ ନିବେଦନ କରୁଛୁ, ମା, ତମେ ଜଗତର ତ ମା, ତମେ ଏଠି ପୂଜା ପାଉଛ, ଏଠି ବ୍ରହ୍ମାକୁଣ୍ଡ ଅଛି, ଏଠି ଲାଭିଗୟା ଅଛି, ତେଣୁ ଅନ୍ୟ ଜାଗାରେ
ବୈଠକରେ ବସିଲେ କେଉଁ ବିଷୟରେ ବସିଲେ? ବିରଜାଙ୍କ ଦ୍ୱିତୀୟ ବିରଜା ମନ୍ଦିର ନିର୍ମାଣ କରାଯାଉଛି, ତାହେଲେ ଆଗାମୀ କାର୍ଯ୍ୟପନ୍ଥା କ'ଣ କ'ଣ?
ନିଶ୍ଚିତ ରୂପେ ଆମେ ଖବର ପାଇଲା ପରେ ଜିଲ୍ଲାପାଳଙ୍କୁ ପତ୍ର ଦେଇଥିଲୁ। ତା ଯାଜପୁରର ବରିଷ୍ଠ ଯେଉଁମାନେ ବିରଜା ମନ୍ଦିର ସମ୍ପର୍କିତ ତଥ୍ୟ ଜାଣିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିଥିଲୁ। ସମସ୍ତଙ୍କର ଗୋଟିଏ ମତ ଆସିଲା, ବିରଜା ମନ୍ଦିର ସେଠି ନ ହଉ। ତ ଆମେ କହୁନୁ ନ ହଉ। ଯଦି ଧାର୍ମିକ ସଙ୍କଟ ଦେଖାଦେଇଛି, ସେଠି ବି କିଛି ଜ୍ଞାନୀ ଗୁଣୀ ଲୋକ ଅଛନ୍ତି, ଆମେ ତାକୁ ବି ସମ୍ମାନ କରୁଛୁ। ଏଠି ଜ୍ଞାନୀ ଗୁଣୀ ଲୋକ ଅଛନ୍ତି, ତାଙ୍କର ମତ ଆମର ମତ ଭିତରେ ଯଦି ଫରକ ଆସିଲା, ତ ମୋର ବ୍ୟକ୍ତିଗତ ମତ ହେଉଛି, ଧାର୍ମିକ ସଙ୍କଟ ନିଷ୍ପତ୍ତି ନେବାର ଅଧିକାର ଧର୍ମଗୁରୁଙ୍କର ଅଛି, ଯାହାକୁ ଆମେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ବୋଲି କୁହନ୍ତି। ଯଦି ଆମ ଭିତରେ ଗୋଟିଏ ଧାର୍ମିକ ବିବାଦ ଦେଖାଦେଲା, ତାହେଲେ ମୁଁ ଅନୁରୋଧ କରୁଛି ସେମାନଙ୍କୁ, ଯେଉଁ ଧାର୍ମିକ ଗୁରୁ ଅଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ, ତାଙ୍କର ପରାମର୍ଶ ନିଆଯାଉ। ଆଉ ଗତ 2 ଦିନ ହେଲାଣି ଏଠି ଗୋଟେ ଯାଜପୁର ବ୍ୟାସନଗରବାସୀ, ଯାଜପୁର ସହରବାସୀ, ଯାଜପୁର ସହରବାସୀର ଉନ୍ନତି ଯାଜପୁର ବ୍ୟାସନଗରବାସୀ ଚାହୁଁନାହାନ୍ତି, ଏସବୁ ଯେଉଁ ଭିନ୍ନ ତଥ୍ୟ ଦିଆଯାଉ, ତାହା ଦିଆ ନଯାଉ। ଯାଜପୁର ଜିଲ୍ଲା ଏକ, ଯାଜପୁର ବ୍ୟାସନଗରବାସୀ ଆମର, ଯାଜପୁରବାସୀ ଆମର, ଜିଲ୍ଲାବାସୀ ଆମର। ଯାଜପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ବିରଜା। ତେଣୁ ଯାଜପୁର ଜିଲ୍ଲାର ବାଦରେ ବ୍ୟାସନଗର ଏପରି ଯେଉଁ ସୃଷ୍ଟି କରାଯାଉଛି ବାତାବରଣ, କିଛି ନ୍ୟସ୍ତ ସ୍ୱାର୍ଥ ଲୋକ ସେଠି ଏହାକୁ ଫିକ୍ସିଂ କରାଇଲେଣି। ଆମେ ଦେଖିବାକୁ ପାଇଲୁ ଯେ ବ୍ୟାସନଗରବାସୀଙ୍କ ଉନ୍ନତି ଯାଜପୁରବାସୀ ଚାହୁଁନାହାନ୍ତି। ଏ ସମ୍ପୂର୍ଣ୍ଣ ଭୁଲ କଥା। ଏକ ରାଜନୈତିକ ମୋଡ଼ ନେବାକୁ ଆସୁଛି। ତେଣୁ ଆମେ ଚାହୁଁନୁ ଏକ ରାଜନୈତିକ ବିବାଦ ସୃଷ୍ଟି ହେଉ। ତେଣୁ ଆମର ଆଜି ମତ ପ୍ରକାଶ ପାଇଲା, ସେମାନେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମତ ନିଅନ୍ତୁ। ଆଉ ଆର ଆଇନଗତ ଦିଗ ଯାହା ଅଛି, ଆମେ ତ ସେ ବାଟରେ ଯିବୁ।
ଯଦି ସେମାନଙ୍କର ଆମ ଉପରେ ଭରସା ନାହିଁ, ଆମ ତଥ୍ୟ ଉପରେ ସେମାନେ ବିଶ୍ୱାସ କରିବାକୁ ପସନ୍ଦ କରୁନାହାନ୍ତି, ଜଗତଗୁରୁଙ୍କ ମତାମତ ନିଅନ୍ତୁ। ଜଗତଗୁରୁଙ୍କର ଯାହା ମତାମତ ଆସିବ।